ଖୁଜେଲ୍ ଗାଁରେ ଡମ ସମାଜ ଦ୍ୱାରା ପ୍ରତିଷ୍ଠା ଦିବସ ପାଳିତ। କୋରାପୁଟ ଜିଲ୍ଲା ଡମ ସମାଜ ବିକାଶ ପରିଷଦ ପକ୍ଷରୁ ନନ୍ଦପୁର ବ୍ଲକ ଅନ୍ତର୍ଗତ ମାଲିପେଲେଗାଁ ପଞ୍ଚାୟତ ଖୁଜେଲ ଗ୍ରାମ ନିକଟସ୍ଥ ସୀସାବନ୍ଧ ପଡ଼ିଆଠାରେ ଆଜି ପ୍ରତିଷ୍ଠା ଦିବସ ପାଳିତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡମମାନଙ୍କ ଭାଷା ଓ ସଂସ୍କୃତି ବଜାୟ ରଖିବା ଓ ଡମମାନଙ୍କ ଉନ୍ନତି ଏବଂ ଡମମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ 100 ଭାଗ ଛାତ୍ରଛାତ୍ରୀଙ୍କ ସେବା ଆଶ୍ରମ କରିବା ପାଇଁ ଆଲୋଚନା ସହ ଅନେକ ସମୟରେ ଜାତି ପ୍ରମାଣପତ୍ର ପାଇଁ ଡମମାନଙ୍କୁ ହଇରାଣ କରାଯାଉଛି, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଆଲୋଚନା କରାଗଲା। ଉପସ୍ଥିତ ରହିଥିଲେ ଜିଲ୍ଲା ସଭାପତି ରାଜେନ୍ଦ୍ର ଧଡ଼କା ଓ ମୁଖ୍ୟ ଅତିଥି କୋରାପୁଟ ବିଧାୟକ ରଘୁରାମ ମାଛଙ୍କ ଉପସ୍ଥିତ ରହିଥିବା ବେଳେ ଏଥିରେ ଜିଲ୍ଲା ସେକ୍ରେଟାରୀ ସହଦେବ ବାଘ, ଜେନେରାଲ ସେକ୍ରେଟାରୀ ଦାନିଲ ଖରାଙ୍କ ସହ ସମସ୍ତ ବ୍ଲକ କର୍ମକର୍ତ୍ତା ଓ ନନ୍ଦପୁର ବ୍ଲକର ବରିଷ୍ଠ ସାମ୍ବାଦିକ ତ୍ରିନାଥ ଖରା, ଯୁବ ସାମ୍ବାଦିକ ଦିଲୀପ ଖରା, ଖୁଜେଲ ଗାଁ ଡମ ସମାଜ କମିଟିଙ୍କ ଉପସ୍ଥିତରେ କୋରାପୁଟିଆ କମେଡି କିଙ୍ଗ ଏଲ୍ଏପି ଚକ୍ର ଜ୍ୟୋତି ପୂଜାରୀ ଓ ଡମ ଗୀତ ଗାୟିକା ଗୀତାରାଣୀଙ୍କୁ କୋରାପୁଟ ଜିଲ୍ଲା ଡମ ସମାଜ ବିକାଶ ପରିଷଦ ପକ୍ଷରୁ ମାନପତ୍ର ପ୍ରଦାନ କରାଗଲା।
କୋରାପୁଟ ଜିଲ୍ଲା ଡମ ସମାଜର ପ୍ରତିଷ୍ଠା ଦିବସ ଥିଲା, ନନ୍ଦପୁରଠାରେ ପାଳିତ ହେଉଛି। ଏଥିରେ ମୁଁ ଯୋଗ ଦେଇଛି। ମୁଁ ହେଉଛି କୋରାପୁଟ ନିର୍ବାଚନ ମଣ୍ଡଳୀର ବିଧାୟକ। ମୋର ଜାତି ମଧ୍ୟ ଡମ। ତେଣୁ ମୁଁ ଆଜି ଏଠାରେ ଯୋଗ ଦେଇ ମୁଁ ନିଜକୁ ଗର୍ବିତ। ଏ ଜାତିର ସମସ୍ୟା, ବିଭିନ୍ନ ସମସ୍ୟା ଅଛି। ସେ ସମସ୍ୟାକୁ ନେଇ ଆମେ ଆଗାମୀ ଦିନରେ ଜିଲ୍ଲାସ୍ତରୀୟ ଗୋଟେ ବୈଠକ ହେବ। ସେ ଜିଲ୍ଲାସ୍ତରୀୟ ଯାହା ନିର୍ଯାସ ବାହାରିବ, ତାହା ଦାବିକୁ ନେଇ ମୁଁ ସରକାର ପାଖରେ ଉପସ୍ଥାପନ କରିବି।
କୋରାପୁଟ ରୂପ ଖରାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।